High friends, Jay Jagannath. Welcome to my channel. ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜିର ଭିଡ଼ିଓ ମୁଁ ଆଣିଛି ଗୋଟେ ସ୍କିନ୍ କେୟାର ଉପରେ। ତ ଦେଖିପାରୁଥିବେ ନ୍ୟାଚୁରାଲ୍ ଭ୍ୟୁ ପୁରା। ମୁଁ ଯେହେତୁ ଛାତ ଉପରେ ବସି ଭିଡ଼ିଓ କରୁଛି, କାରଣ ତଳେ ଲାଇଟିଂର ବହୁତ ପ୍ରୋବ୍ଲେମ୍ ହେଲା। ଆଉ ଏବେ ଲିଟରାଲି ବାଜି ସାରିଲାଣି 6ଟା ପାଖାପାଖି ବାଜି ସାରିଲାଣି, ବଟ୍ ଲାଇଟ୍ ଟିକେ ଟିକେ ଅଛି। ତ ମୁଁ ସେଥିଲାଗି ଛାତ ଉପରେ ଆସିକି ଭିଡ଼ିଓ କରୁଛି, କାହିଁକିନା ମାନେ ଦିନରେ ଟିକେ ଲାଇଟ୍ କମ୍ ଆସୁଛି ରୁମ୍କୁ। ଆଉ ଯଦି ଖରା ଟାଇମ୍ରେ ମୁଁ କରୁଛି, ତ ମାନେ ଯେହେତୁ ଖରା ପ୍ରବଳ ହେଉଛି, ଆପଣଙ୍କ ଗରମ କେମିତି ହେଉଛି ଆପଣମାନେ ନିଶ୍ଚିତ କହିବେ। ଆମ ଆଡ଼େ ତ ବହୁତ ଗରମ ହେଉଛି, ଆଉ ସେ ଯେଉଁ ଖରାଟା ଲାଇଟ୍ଟା ପଡ଼ୁଛି, ଅଧିକା ଲାଇଟ୍ ହେଇଯାଉଛି। ତ ମୁଁ କନଫ୍ୟୁଜ୍ ହେଇଯାଉଛି କ'ଣ କରିବି। ସେଥିଲାଗି 4ଟା ବେଳକୁ ଅପେକ୍ଷା କରୁଛି। 4ଟା 4:30 ବେଳକୁ ସବୁ କାମ ସାରିକିନା ଆସିଯାଉଛି ଛାତ ଉପରକୁ। ଆଉ ଏ ଟି ସାର୍ଟକୁ ଇଗ୍ନୋର କରିବେ, ଯେହେତୁ ମୁଁ ରେମେଡ଼ି କଲାବେଳେ କେବଳ ଦୁଇ ତିନିଟା ଟି ସାର୍ଟ ରଖିଥାଏ ଯେଉଁଟା ପିନ୍ଧେ, କାହିଁକିନା ଅନ୍ୟ ଟି ସାର୍ଟରେ ଭଲ ଟି ସାର୍ଟ କଲେ ଭଲ ଟି ସାର୍ଟ ନଷ୍ଟ ହେଇଯାଏ। ତ ହଁ, ଆଜିର ଯେଉଁ ରେମେଡ଼ି ମୁଁ କରିବି ନା, ଏତେ ଇଜି, ଏତେ ଇଜି, ଏତେ ଇଜି, ଆପଣମାନେ ବାସ୍ ଏମିତି ଯେତେବେଳେ ବସିଥିବେ ଫ୍ରି ଟାଇମ୍ରେ କରିବେ। କିଛି ତାମଝାମ ନାହିଁ, କିଛି ଗୋଳାଗୋଳି ନାହିଁ, ବହୁତ ସହଜ। ଆପଣ ଯଦି ବେଶୀ କିଛି ନ କରିକି ଗୋଟେ ସିମ୍ପଲ୍ ୱେରେ ଆପଣ ସ୍କିନ୍ କେୟାର କରିବାକୁ ଚାହୁଁଛନ୍ତି, ତ ଏଇଟା ଆପଣଙ୍କ ପାଇଁ ଗୋଟେ ବେଷ୍ଟ ତରିକା। ତ ଚାଲନ୍ତୁ ଭିଡ଼ିଓଟା ପୁରା ଦେଖନ୍ତୁ। ଯଦି ମୋ ଭିଡ଼ିଓ ଏତିକି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆପଣଙ୍କର ବହୁତ ସାରା ଭଲ ପାଇବା ଦେବେ। ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ମାନେ ଯେହେତୁ ମୁହଁରୁ ବହୁତ ଝାଳ ବାହାରେ, ଆଉ ଡାଇରେକ୍ଟ ମାନେ ଖରାଟା ବି ଆମ ସ୍କିନ୍ରେ ପଡ଼େ, ତ ସ୍କିନ୍ରେ ବହୁତ ସାରା ଝାଳ ବାହାରେ। ଆଉ ଝାଳ ବାହାରିଲା ଯୋଗୁଁ ଆମ ସ୍କିନ୍ର ଗ୍ଲୋ କୁଆଡ଼େ ପଳାଏ, ମୁହଁ କଳା ଦେଖାଯାଏ। ଏସବୁ ପ୍ରୋବ୍ଲେମ୍ କାଫି ସାରା ଝିଅମାନଙ୍କୁ ହୁଏ, ମୋତେ ତ ବେସିକାଲି ବହୁତ ହୁଏ। ତ ମୋ ମୁହଁରେ ନା ବହୁତ ସାରା ଝାଳ ବି ବାହାରେ, ମାନେ ଲଗାତାର ହିଁ ମୋ ମୁହଁରୁ ଝାଳ ବାହାରେ। ତ ଯେତେ ଫେସ୍ ୱାଶ୍ କରେ, ଯାହା କରେ, ମୋ ମୁହଁ ଏତେ ଅଏଲି, ମାନେ ଆପଣ କହିବି ମାନେ ଭାବିବା ବି ମୁସ୍କିଲ, ଏତେ ଅଏଲି। ତ ସେଥିଲାଗି ମୁଁ ଏ ରେମେଡ଼ିଟା ପ୍ରାୟ 8-15 ଦିନ ହେଲା ଟ୍ରାଏ କରୁଛି ଆଉ ମୋତେ ବହୁତ ଭଲ ରେଜଲ୍ଟ ମିଳିଛି। ଆପଣ ଦେଖିପାରୁଥିବେ ଏସବୁ ସାଇଡ଼୍ ନା ମୋର ଟିକେ ଟିକେ ଗ୍ଲେଜ୍ ଗ୍ଲୋ କରୁଛି। ଯେହେତୁ ଆପଣଙ୍କୁ ଦେଖାଇ ଦେଉଛି, ମୁଁ କୌଣସି ପ୍ରକାର ହାଇଲାଇଟର୍ ଇସ୍ତେମାଲ କରିନି, ଫିର୍ ବି ମୋ ସ୍କିନ୍ ଗ୍ଲୋ କରୁଛି। ତ ତାର ରିଜନ୍ ହେଉଛି ମୁଁ ଗୋଟେ ରେମେଡ଼ି ଯେଉଁଟା 8-15 ଦିନ ହେଲା ଟ୍ରାଏ କରୁଛି ଆଉ ସେଇଟା ବହୁତ ବଢ଼ିଆ ଇଫେକ୍ଟ ଦେଉଛି। ତ ଚାଲନ୍ତୁ ଦେଖିବା ରେମେଡ଼ିଟା କ'ଣ। ଆମେ ନେଇଯିବା ଗୋଟେ ଟମାଟୋ। ତ ମୁଁ ଏଇଟା ବାରି ଟମାଟୋ ନେଇଛି। ତ ଏବେ ଏଇଟା ଉପରଟା ଛଡ଼େଇ ଦିଏ। ତ ଗୋଟେ ଟମାଟୋ ନେବା, ବାସ୍ ଟମାଟୋର ହାଫ୍ ପିସ୍ ନେବାର ଅଛି। ଦେଖିପାରୁଥିବେ ମୁଁ ଗୋଟେ ଟମାଟୋର ପୁରା ହାଫ୍ ପିସ୍ ନେଇଗଲି। ଆଉ ତା ଦେହରେ ଆମେ ପକାଇଦେବା ହଳଦୀ। ତ ଆପଣ ଜଷ୍ଟ ଚୁଟକି ଭର, ଏତେ ବେଶୀ ବି ନୁହଁ, ବାସ୍ ଚୁଟକି ଭର। ମୁଁ ଏଟା ହଳଦୀ ଚାମଚ ଆମ ନେଇ ଆସିଛି। ତ ଟିକିଏ ହଳଦୀ ଜଷ୍ଟ ପକାଇ ଦେଇଛି। ଦେନ୍ ତା ଦେହରେ ଏମିତି ଭଲସେ ମାନେ ଉପରେ ଏମିତି ରଫ୍ କରିଦେବା ଟମାଟୋକୁ ଉପରେ ହଳଦୀଟାକୁ। ମୋ ମୁହଁରେ ବାସ୍ ଲିପଷ୍ଟିକ୍ ଲାଗିଛି, ଦେନ୍ କିଛି ବି ନାହିଁ ମେକଅପ୍। ତ ଏଇଟା ମୁଁ ନେଇକିନା ୟୁଜ୍ କରୁଛି। ଏଇଟା ଆପଣ ଫାଷ୍ଟ ଟ୍ରାଏରେ କିଛି ଏତେ ରେଜଲ୍ଟ ଦେଖେଇବନି, କାହିଁକିନା ଏଇଟା ଟିକେ ମାନେ ନ୍ୟାଚୁରାଲ୍ ପ୍ରଡ଼କ୍ଟ ନା, ଟିକେ ଡେରିରେ କାମ ଦେଖାଏ, କିନ୍ତୁ ବହୁତ ଭଲ ରେଜଲ୍ଟ ଦେଖାଏ। ତ ଚାଲନ୍ତୁ ଆକୁ ଫେସ୍ରେ ଏବେ ଏମିତି ନା ଚିପି ଚିପିକିନା ଟିକେ ସ୍କିନ୍ରେ ଏମିତି ଆପ୍ଲାଏ କରିବା। ପୁରା ସ୍କିନ୍ରେ ବହୁତ ଭଲସେ ମାଲିସ କରିବା ଟମାଟୋ ଆଉ ହଳଦୀକି, ଯେମିତି ଟମାଟୋ ହଳଦୀର ଗୁଡ଼ନେସ୍ଟା ମିଳିବ। ଆପଣ ହଳଦୀ ସ୍କିପ୍ କରିପାରିବେ। ଆପଣ ଯଦି ଚାହିଁବେ ନା, ସକାଳୁ ଉଠିକି କେବଳ ଟମାଟୋରେ 15 ଦିନ ଫେସ୍ ୱାଶ୍ କରିବେ ନା, ତାପରେ ଆପଣଙ୍କ ରେଜଲ୍ଟ ମିଳିବ। ମାନେ ନିଜେ ଦେଖିବେ ଆପଣଙ୍କ ଆଖିରେ ରେଜଲ୍ଟଟା କ'ଣ ମିଳୁଛି। ତ ଟମାଟୋଟା ବହୁତ ଭଲ ଆମ ସ୍କିନ୍ ପାଇଁ, ଯେଉଁଥିପାଇଁ ଭିଟାମିନ୍ ସି ଥାଏ, ତ ଆମ ସ୍କିନ୍ ପାଇଁ ବହୁତ ଭଲ। ତ ଏମିତି ଟିକେ ସ୍କିନ୍କୁ ମାଲିସ କରି କରିକିନା ଆକୁ ସ୍କିନ୍ରେ ଆପ୍ଲାଏ କରିବା। ତ ଜ୍ୟାଦାତର ଆପଣଙ୍କୁ ମୋ ଭିଡ଼ିଓ ଏବେ ଏଇ ହିଁ ମାନେ ବ୍ୟାକଗ୍ରାଉଣ୍ଡରେ ଦେଖିବାକୁ ମିଳିବ, କାହିଁକିନା ମୁଁ ଛାତ ଉପରେ ଯେହେତୁ ଭିଡ଼ିଓ କରୁଛି, ବାହାରେ ଟିକେ ପ୍ରୋବ୍ଲେମ୍ ହେଉଛି। ମୁଁ ଯେମିତି ମାଲିସ କରି କରି ଲଗାଉଛି, ଆପଣ ସେମିତି ମାଲିସ କରି କରି ସ୍କିନ୍ରେ ଲଗେଇବେ। ଦେଖନ୍ତୁ, ଟମାଟୋକୁ ମଝିରେ ମଝିରେ ଏମିତି ଚିପୁଡ଼ି ଦେବେ। ଟମାଟୋ ଶୁଖିଲା ହେଇଯାଏ ନା, ଏମିତି ଚିପୁଡ଼ି ଦେବେ ଭଲସେ। ତ ଲଗେଇବା ଷ୍ଟାର୍ଟ କରିବେ। ତ ମୁଁ ଆମ ବାଡ଼ିରେ ଟମାଟୋ ହେଇଥିଲା, ତ ସେଇଟା ୟୁଜ୍ କଲି। ଆପଣ ବଜାର ଟମାଟୋ ୟୁଜ୍ କରିବେ, କିଛି ନର୍ମାଲ୍ କିଛି ନାହିଁ। ତାକୁ ଏବେ ଆମେ 5 ମିନିଟ୍ ପାଇଁ ଛାଡ଼ିଦେବା ଶୁଖିବା ପାଇଁକା। 5 ମିନିଟ୍ ପରେ ଦେଖାଉଛି ଆଉ କ'ଣ କରିବାର ଅଛି। 5 ମିନିଟ୍ ହେଇଯାଇଛି। ତ ବାପସ ମୁଁ ସେଇ ଟମାଟୋଟାକୁ ନେଉଛି ଆଉ ପୁଣି ଥରେ 2 ମିନିଟ୍ ପାଇଁ ମସାଜ କରିବି, ତାପରେ ଦେନ୍ ୱାଶ୍ କରିଦେବି। ତ 2 ମିନିଟ୍ ମସାଜ କରି ମୁଁ ୱାଶ୍ କରି ଦେଖାଉଛି ମୋ ସ୍କିନ୍ କେମିତି ଦେଖାଯାଉଛି।
ଫେସ୍ ୱାଶ୍ କରିଛି। ତ ଆପଣ ଦେଖିପାରୁଥିବେ ଏ ସାଇଡ଼୍ ସବୁ ଗ୍ଲୋ କେମିତି ଦେଖାହେଉଛି, ଧୋଇଲା ପରେ କେତେ ଗ୍ଲୋ ଦେଖାହେଉଛି। ତ ଏମିତି ଆପଣ ରେଗୁଲାର ୟୁଜ୍ କରନ୍ତୁ। ଆପଣ ଚାହିଁଲେ ଏଇଟା କେଉଁ ଟାଇମ୍ରେ ୟୁଜ୍ କରିପାରିବେ, କେଉଁ ଏଜ୍ରେ ୟୁଜ୍ କରିପାରିବେ, ପୁଅ, ଝିଅ, ବୃଦ୍ଧ କିଛି ବି ନାହିଁ। ଆପଣ କୌଣସି ଏଜ୍ରେ, କୌଣସି ଟାଇମ୍ରେ ୟାକୁ ୟୁଜ୍ କରିପାରିବେ। ଯଦି ଆପଣ ଏତେ ବି ହଳଦୀ ବି ଲଗାଇବାକୁ ଚାହୁଁନାହାନ୍ତି, ଆପଣ ମୁହଁ ଯଦି ହଳଦୀ ମାନେ ହଳଦିଆ ଦେଖାଯାଉଛି ଅଧିକା, ତ ଆପଣମାନେ କ'ଣ କରନ୍ତୁ, ସକାଳୁ ଉଠିକିନା କେବଳ ଟମାଟର ଫେସ୍ରେ ଘଷନ୍ତୁ, ଦେଖିବେ ଆପଣଙ୍କୁ 15 ଦିନ ଇଫେକ୍ଟ ମିଳିବ। ତ ଏଇଟା ଥିଲା ଆଜିର ରେମେଡ଼ି। ଆଶା କରୁଛି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ମୋ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦେବେ ଆଉ ଆପଣଙ୍କ ଆଶୀର୍ବାଦ ଏମିତି ମୋ ଉପରେ ରଖିବେ। ତ ଆଜି ପାଇଁ ଏତିକି ରହୁଛି। ନମସ୍ତେ, ଜୟ ଜଗନ୍ନାଥ।